ଆସିକା କାଳଷଣ୍ଡପୁର ଦଣ୍ଡନୃତ୍ୟ କମିଟି ପକ୍ଷରୁ କଳାକାରମାନଙ୍କୁ ସମ୍ମାନିତ। ଆସିକା ନିକଟସ୍ଥ କାଳଷଣ୍ଡପୁର ମା ଦଣ୍ଡକାଳୀ ନୃତ୍ୟ ସଂଘ ପକ୍ଷରୁ କଳାକାରମାନଙ୍କୁ ସମ୍ମାନିତ କରାଯାଇଛି। 13 ଦିନ ଧରି ଅନୁଷ୍ଠିତ ଦଣ୍ଡଯାତ୍ରାରେ କଳାକାରମାନେ ନିଖୁଣ ଭାବରେ ଅଭିନୟ କରି ଦର୍ଶକମାନଙ୍କୁ ବିମୋହିତ କରିଥିଲେ। କଳା ଓ କଳାକାରମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ସ୍ଥାନୀୟ ସରପଞ୍ଚ ଜୟନ୍ତୀ ବେହେରାଙ୍କ ନେତୃତ୍ୱରେ ଏହି ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ସଙ୍ଗୀତ, ଚିତ୍ରାଳୟ, ଅଭିନେତା ଓ ଅଭିନେତ୍ରୀଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସହଯୋଗ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ କରାଯାଇଥିଲା। ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କଳାକାରମାନଙ୍କୁ ସେମାନଙ୍କ ଦକ୍ଷତା ଓ କଳା ପ୍ରଦର୍ଶନ ନିମନ୍ତେ ସାଧୁବାଦ ଜଣାଇବା ସହିତ ଆଗକୁ ଏହି ପ୍ରୟାସ ଜାରି ରଖିବାକୁ ଉପସ୍ଥିତ ବୁଦ୍ଧିଜୀବୀ ଓ ଜନସାଧାରଣ ତାଳି ମାଧ୍ୟମରେ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଯୁବ ଅଭିନେତା ମାନସ ରଞ୍ଜନ ଗୌଡ଼। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।